ବଢିଆ ମାଲଟା ଆଣିଛେ। ଇରେ।
ତୁ କୁଆଡେ ଯାଇଥିଲୁ?
ପାଣି ଦବାକୁ ଯାଇଥିଲି।
ତୁ କଣ ପାଇଁ ଯାଇଥିଲୁ?
ଠିପି ଖୋଲିବା ପାଇଁ।
ବୁଝିଲୁ, ଆରେ ନୂଆ ବର୍ଷ କିଏ କୁଆଡେ କେତେ ଲୋକ ଯାଇ କୁଆଡେ କୁଆଡେ ସବୁ ଫିଷ୍ଟ କରୁଛନ୍ତି। ଆମର ତ ଗାଣ୍ଡି ମୁଣ୍ଡ କାହାର ଠିକ ନାହିଁ, ଆଉ କଣ କରିବ?
ଆଉ ତୁ ତ ଗଛ ଉପରେ ଚଢିଛୁ, ତୁ ସିନା ଓହ୍ଲେଇଲେ କଣ ହବ?
ଏ ଏବେ ରଞ୍ଜନ ଆଇଲା। ଏ ରଞ୍ଜନ I.
ହଁ ଭାଇ।
ଏଠି ଆଇଲୁ, ଏଠି।
କହିଛି।
ଆଉ ଯିବା ଟିକେ ଫିଷ୍ଟ ଫିଷ୍ଟ କରିବାନି ଏ ବର୍ଷ?
ହଁ, କରିବା, ଆଜି କରିବା।
ଆଜି କଣ, ତୁ କଣ ଯୋଉଦିନ ବାହାଘର ସେଇଦିନ ବାଇଗଣ ଦେବି? ଆରେ ରବିବାରକୁ ଯିବା।
ତୁ ଗଛ ଉପରେ ରହିଲେ କିଛି ହବନି, ଗଛରେ କରୁଛୁ କଣ?
ଆଉ ଛେଳି ପାଇଁ ନବାକୁ ଆଇଛି, ପତ୍ର ନବାକୁ ଆଇଛି।
ଛେଳି ଗୋଟେ ଦବୁ କି ଆଜି ଫିଷ୍ଟ କରିବାକୁ?
ଛେଳି ରେଟ୍ ଜାଣିଲୁନି କେତେ? ତୁ ଦବୁ ପଇସା।
ତୁ ଆସୁନୁ ତଳକୁ, କଣ ଗୋଟେ ଫାଇନାଲ କରିବା।
ର ର, ମୁଁ ତଳକୁ ଯାଇ, ର ର, ମୁଁ ତଳକୁ ଯାଇ।
ହଁ।
ଆଚ୍ଛା, ଫିଷ୍ଟ କରିବା ଯେ କୋଉଠି କରିବା?
ମୁଁ ଭାବୁଛି ଭୀମ କୁଣ୍ଡ ପଡିଆ, ଜଙ୍ଗଲ ପଡିଆ।
ଭୀମ କୁଣ୍ଡରେ କରିବୁ? କେତେ ପଇସା ଦବୁ?
ମୁଁ 500 ଦେବି।
500 ଟଙ୍କା ଭୀମ କୁଣ୍ଡ ଯିବ।
500 ଟଙ୍କା ତ ମଦ ପିଆ ହେଇଯିବ।
ତାହେଲେ କଣ କରିବା, ତୁ କୋଉଠୁ?
ଏଇ ପାଖ ପାଖରେ କୋଉଠି ଦେଖିକି କରିଦବା।
କରିଦବା ପାଖରେ। ଆଉ ରୋଷେଇ କିଏ କରିବ?
ମୁଁ ରୋଷେଇ ମୁଁ କରିବି।
ବାଳ ରୋଷେଇ ଯୋଉ କରିବ, କୁକୁର ବି ଖାଇବେନି।
ଭଲ ରୋଷେଇଟା ନେବା।
କାହାକୁ ନବା କହନି?
ଶଙ୍କରା ଏଇଟାକୁ ନେଇଯିବା।
ତାର 2000 ଟଙ୍କା ହିଁ ନବ।
ଆମେ ଗୋଟେ ପ୍ଲାନିଂ କଣ କରିବା ନା, ଆଉ ଆମେ ଚାଲ ତା ପାଖକୁ ସମସ୍ତେ ଯିବା। ଆମେ ଗୋଟେ ଫିଷ୍ଟ ଆୟୋଜନ କରିତେ ବେଳେ ସେ ଭାଇକି କହିବା ଆମ ଫିଷ୍ଟରେ ତମେ ଅଛ, ତାକୁ ନେଇକି ଆମ ସାଙ୍ଗରେ ଯିବା, ଯାହା ଯେତିକି ଦବ ଦବ, ଆଉ କଣ।
ସେ ଶୁଖୁଲା କାଠ, ସେ କଣ ଦବ?
ଆରେ ଶୁଖିଲା କାଠରେ ବର୍ଷା କାକର ପଡିଲେ ଚିପୁଡ଼ି ଦେଲେ ଦି ଠୋପା ବାହାରିବ ପାଣି, କିନ୍ତୁ ତାକୁ 100ଟା ଚିପୁଡ଼ିଲେ ଟଙ୍କାଟା ବି ବାହାରିବନି ତା ପାଖରୁ।
ଦେଖିବା, ଆମେ 500 କହୁଛେ, 100 ପଇସା ଦବ, ଆମ ମେନ୍ କଥା 2000 ଟଙ୍କା ରହିଯିବ, ଜାଣିଛୁ ନା ନାଇଁ?
ହଁ, ସେୟା କରିବା ଆଉ।
ତୁ ଯାହା କହିଲୁ ଠିକ କହିଲୁ।
ଚାଲ ଚାଲ ଯିବା।
ଯିବା।
ହଁ, ଚାଲ, ଚାଲ ଯିବା।
ଚାଲ, ତାକୁ ଡାକିଦବା।
ହେ, ସେ କାଠଟା କାଢ, ଆଉ ଧୂଆଁରେ ମୋ ଆଖି ପାଖି ପୁରା ପୋଡିଗଲାଣି।
ତମର କାଇଁ ଏତେ ଆଖି ପଡୁଛି ବା?
ସବୁ ଯାକ ଭଉଣୀ ଘରକୁ ନବ?
ହଁ, ନେଇଯିବା।
ତ କିଲେ ଖଣ୍ଡେ ତାକୁ ନଉନ ତା ଘରକୁ। ହଁ।
ଆସୁନ ଟିକେ ଇଆଡେ।
ଶୁଣୁନ।
କଣ କହୁନୁ?
ଆସ ଟିକେ ଇଆଡେ ଆସ।
ହଁ, କଣ ହେଲା?
ଆମ ଗାଁ ପିଲା ମିଶି ସବୁ ଆମେ ଫିଷ୍ଟ କରୁଛୁ।
ହଁ, କର।
ଆଉ ତମକୁ ବି ଆମ ଫିଷ୍ଟରେ ରଖିଛୁ, ଆଉ ଯିବା ଆଉ।
ମତେ ରଖିଛ?
ହଁ।
କଣ ଚାନ୍ଦା ଫାନ୍ଦା କେମିତି କଣ କରିଛ?
1000 ଟଙ୍କା।
1000 ଟଙ୍କା?
ହଁ।
1000 ଲେଖା ପକେଇଛ? ଏ ନା, ସେ ରବିବାର ଦିନ ଆମେ ପା ଯିବୁ ତ, ଆଜି ବାହାରିଛୁ ଭାଉଜଙ୍କର ତାଙ୍କ ଘରକୁ ବାହାରିଛୁ, ତାଙ୍କ ବାପ ଘରକୁ ଯିବୁ ଟିକେ, ଆଉ ତାଙ୍କ ଭଉଣୀ ଘରକୁ ସିଆଡେ ସେ 2-3 ଖଣ୍ଡେ ସିଆଡେ ରହିଯିବୁ ତ।
ଚାଲ, ତମେ କେତେ ଦବ ଚାଲ ଆଉ।
ନା, ଫେରି ନଥିବୁ, ଆମେ 3 ଦିନ ଖଣ୍ଡେ ସିଆଡେ ରହିଯିବୁ।
500 ନହେଲେ ଦିଅ।
500 ନା, ଆମେ ଫେରି ନଥିବୁ ବା।
ଆଉ ଗୋଟେ କାମ କର, ଆଉ 200 ଟଙ୍କା ଦିଅ, ଚାଲ ଯିବା, କଣ ଗୋଟେ ଏମିତି ହଉଛ?
ଚାଲ।
100 ଟଙ୍କା ଦେବି, 100 ଟଙ୍କା ଦେବି ଯେ ହବ।
ହଁ, 100।
ଦିଅ।
କଣ ମଟନ ନା ଚିକେନ କରିଛ?
ଏ ମଟନ କରିଦବା ଆଉ।
ହଉ, 100 ଟଙ୍କା। ଆଉ ଇଏ?
ହଁ, ସିଏ
ସିଏ ଆଗ ଅଛି ଭାଇ।
ହଁ, ମୁଁ 100 ଟଙ୍କା ଦେବି ଆଉ। ଆଚ୍ଛା ଶୁଣ, ଗୋଟେ କଥା କଣ।
କଣ?
ଖୋଲାଖୋଲି କଥା, ମୁଁ କୁଆଡେ ଏକୁଟିଆଟା ଯାଏନି, ଯୁଆଡେ ଗଲେ ଆମେ ଯୋଡି ଯାଉଣି ହିଁ ଯାଉ। ଆଉ ଆମେ ଯୋଡି ଯାଉଣି ଯିବୁ ମାନେ ମୋର ଗୋଟେ ପୁଅଟେ, ଛୋଟ ପିଲାଟେ ଅଛି, ଆଉ ତାକୁ କଣ ଛାଡି ଦେଇ ଯିବୁ? ସେ ବି ଯିବ।
ଦଉନ।
ହଁ, ହଉ, ଦେଇଦେ 100 ଟଙ୍କା। ଆଉ ସେ ଶୁଣ ତ, 100 ଟଙ୍କାଟା ଆଣି ପିଲାଙ୍କୁ ଦିଅ, ପରଦିନ କଣ ସେ ମଟନ ଫଟନ ଭୋଜି କରୁଛନ୍ତି, ଯିବା ଟିକେ ଖାଇଦେଇ ଆସିବା ଆଉ, ହେଲା? ଯାଅ ଯାଅ, ଦେଇ
ଦିଅ ଦିଅ ଦିଅ। ହଁ, 50 ଟଙ୍କା।
50 ଟଙ୍କା ନେଇଥାଅ, ଫିସ୍ ଦିନ 50 ଟଙ୍କା ନେଇଯିବ।
ତମକୁ ଏତେ ଡିସକାଉଣ୍ଟ ଦେଲୁ ଭାଇ, ଇଏ କଣ ଠିକ କଥା? 50 ଟଙ୍କା, 50 ଟଙ୍କା ଦଉଛନ୍ତି।
ହଁ, ଦବ ସେ, ଆଉ ମୁଁ ସେଇ ପିକନିକ ଦିନ ଦେଇଦବା, ଚାଲ।
ଏତେ ହଉ, ଚାଲ, ହଉ।
ହଉ, ଯା।
ହଉ ହଉ।
ହଉ ଭାଇ।
ଶଳା ନାଁଟା ଶଙ୍କରା, ସତରେ ଶଳା ଶଙ୍କରା।
ଆରେ ଆର ଲାଭ ଜାଣିନୁ।
ପଇସା ଆଉ ଦବ ଏଇ?
ହଁ।
ହଁ, ମୁଁ 50 ଟଙ୍କା ଆଉ ଦେଇଦେବି କଣ?
ଦବୁ?
ହଁ, ଦେଇଦେବି ଆଉ କଣ।
ଚାଲ। ଏ ଦେଖିକି ଆସ, ଦେଖି ଆସ।
ଆରେ ଏଇଠି ପିଲା ଗୁଡା କରୁଛନ୍ତି, ଆମେ ନହେଲେ ସେ ସାଇଡ ରେ କରିଦବା ଆଉ କଣ। ଚାଲ ଚାଲ।
ଆସ, ଆସ।
ଚାଲ।
ଏଇଠି କରିଦବା, ଏଇଠି କରିଦବା, ଏଇଠି।
ହଁ, ଏଇଠି କରିଦବା ଚୁଲିଟା।
ଏଇ ଏଇଠି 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 ଆସ, ଏଇଠି ଆସ, ଏଇଠି ଏଇଠି ଚୁଲି ଅଛି, ଏଇଠି ଆସ।
ସେ ପାଲ ପାରିଦିଅ। ତମେ ପରିବାଟା କାଟ, କଟାକଟି କର।
ଓହୋ।
ଆଇଲ ଆଇଲ, ଦି ଖଣ୍ଡେ ମାରିଦବା, ଆଇଲ କଣ ଅଛି।
ଆସୁ ଆସୁ ମାଗିଲେ।
ମାଗିଲାଣି। ହଁ ଦେ, ସେ ରୋଷେଇ ବାସ କରିବ, ତାକୁ ଦିଅ।
ଏଇ ଯା ଯା ଯା।
ଆଲୁ।
ବ୍ୟାଗ ଥୋଇଛି।
ହଁ, ନେଇକି ଆସ, ନେଇକି ଆସ।
ତିନିଟା ଗ୍ଲାସ ଅଛି ତ?
ହଁ, ତିନିଟା ଗ୍ଲାସ, ଥଣ୍ଡା ପାଣି ବି ନେଇ ଆସିଛି।
ଆରେ।
ବଢିଆ ମାଲଟା ଆଣିଛେ।
ଇରେ।
ହେ
ଇଏ କଣ?
ମାଲ ଚାରିଟା ହେଇଥିଲା, ଚାରି ଜଣଙ୍କର, ମୁଁ ଭାବିଲି ଏକୁଟିଆ ମୁଁ ପିଇଦେବି।
ଗିଲାସରେ ଆମେ ଢାଳିନୁ ତମେ।
ହଉ ହଉ, ପିଇଲ ଯେ, ଆଉ ରୋଷେଇଟା ଟିକେ କେମିତି କଣ ହବ ଟିକେ ବ୍ୟବସ୍ଥା କର ନା କଣ କହୁଛୁ?
ହଁ, ରୋଷେଇଟା କିଏ କରିବ?
ରୋଷେଇ ମୁଁ କରିବି।
ମାନେ ଦେଖ ଆଉ କଣ। ହଉ କରିଦେବି।
ହଉ କରିଦେବି ଆଉ।
ହଁ, ରେଡି।
କିନ୍ତୁ ମୋ ସାଙ୍ଗରେ କିଏ ଟହଲିଆ ଗୋଟା ରହିବ।
ହଁ, ମୁଁ ରହିବି ହେଲ୍ପର ଆଉ।
ହଁ, ଗଦା କୋଉଠି?
ହେଲା, ତୁ ଟିକେ ଲିଜାକୁ ଫୋନ କର, ଆସି କାହିଁ ପହଞ୍ଚିଲାନି, ଟିକେ ଫୋନ କର ତାକୁ।
ହଁ, ହେଲା।
ହଁ, ମୁଁ ଫୋନ କରୁଛି, ଫୋନ କରୁଛି।
ଆଉ ପଇସା ନେଇକି ଆସିବ, ପଇସା ଦେଇନି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଫୋନ।
ପଇସା 1000।
ଲିଜା କିଏ କିରେ?
ଲିଜା ଜାଣିନ ତମେ?
ଆଉ କୋଉଠି ଅଛ?
କୋଉଠି ହାତଟା ଦେଖଉନ, ମୁଁ ଜାଣିପାରୁନି। ଓ ହଁ, ହେଲା ହେଲା।
ମାନେ ସିଏ ଆମ ସ୍କୁଲ ପିଲା ଗୁଡା।
ସାଙ୍ଗ।
ଓ, ତମ ସାଙ୍ଗ।
ତମେ ଜାଣିନ ଲିଜା କିଏ ତମେ।
ଆଉ ରୋଷେଇ ଚାଲନା ରୋଷେଇ ପାଖକୁ।
ମୁଁ ରୋଷେଇ, ମୁଁ କଣ ମିସ୍ତ୍ରୀ? ମୁଁ ମିସ୍ତ୍ରୀଟା, ମୁଁ କଣ ରୋଷେଇ କରିବି? ତମେ କହୁନା, ତମେ ରୋଷେଇ କରୁନା, ମୁଁ ବତଉଛି ଯା। ଗଡି ପଡେ ପଡ ହେଇଯା ଟିକେ।
ଆମେ ଆଇଛୁ କଣ କରିବା ଆମ ରୋଷେଇ ତୁ ତ ଯା ରୋଷେଇ ପାଖକୁ ଯା ତୁ।
ହଁ, ମୁଁ ଯାଉଛି ରୋଷେଇ କରୁଛି।
ହାଣ୍ଡି ବସା, ହାଣ୍ଡି ବସେଇ ମତେ କହ। ଏ ମୁଁ ଟିକେ ଗଡପଡ ହଉଛି ରେ।
ଆରେ ଦବା ଟିକେ ମାରିଦେ, ମାରିଦେ ଗୋଟେ ପ୍ୟାକ୍।
ହଁ, ରେଡି ରେଡି।
ବାବୁ।
ଆରେ ବାବୁ ରଞ୍ଜନ, ଆରେ ଚୁଲି ଲାଗିଗଲା, ମସଲା ମସଲି ଆଣ, ତେଲ ଆଣ, ଚୁଲି ତାତିଗଲା ହାଣ୍ଡି।
ଆରେ ହେଇ, ଗୋଟା ଭୁଲ ହେଇଗଲା ରେ।
କଣ?
ମସଲା ଫସଲା କିଛି ଆଣିନି।
ମସଲା ଆଣିନ?
ନାଇଁ।
ସେ ବ୍ୟାଗଟା ରହିଯାଇଛି।
ବ୍ୟାଗ ଛାଡି ଦେଇଛ, କଣ କରିବା ଏଇନା?
ଗୋଟେ କାମ କରୁନୁ, ସେ ଭାଇକି କହ, ସିଏ ତାର ସବୁ ବ୍ୟବସ୍ଥା କରିବ।
ଭାଇ ଡାକୁନ ନା, ମାଲ ଦେଇଛ, ଡାକୁନ, ମୁଁ ଡାକିବି। ଭାଇ, ଭାଇଟା ଉଠ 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 ଟିକେ, ଭାରି ଅସୁବିଧା ହେଇଗଲା ଭାଇ। ହଁ, ନିଶା ପ୍ରବଳ।
କଣ ହେଲା?
ରୋଷେଇ ଟିକେ ବସ, ଆମେ ନା ପାରୁନୁ, ଆସ ଟିକେ।
ନା ନା, ତମେ ରୋଷେଇ ପାଖରେ ବସ ଟିକେ, ଯାଇ ରୋଷେଇ କର ଯାଅ। ତମ ପାଖରେ ଇଏ ରହିବ, ସବୁ ସହଯୋଗ କର, ତମେ ଯାଅ ସେଠିକି ଯାଅ।
ରୋଷେଇ ମତେ କରିବାକୁ ପଡିବ?
ଏଇ ଗାଡିରେ ଗୋଟେ ଲୁଙ୍ଗି ଥୁଆ ହେଇଥିଲା, ନେଇ ଆଇଲୁ।
ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ନୁଙ୍ଗି ଗୋଟେ ବଦଳେଇ ଦିଅ।
ଭାଇ ନିଅ।
ଭାଇ, ନୁଙ୍ଗି ପିନ୍ଧିଦିଅ, ନୁଙ୍ଗି ପିନ୍ଧିଦିଅ।
ଲୁଙ୍ଗି ପିନ୍ଧିବି?
ହଁ।
ରୋଷେଇ କଲନି ତମେ?
ନା, ଆମେ ପାରୁନୁ, ତମେ ଆସ।
ପାରୁନୁ, ତମେ ଟିକେ ନଗଲେ ହବ ନା, ଆଣିଛୁ ତମକୁ ଡାକିକି ଆଉ।
ଆସ, ତମେ ଟିକେ କର, ଆମେ ସେ ପିଆଜ ଫିଆଜ ଛଡଉଛୁ, ଯାହା ହବ ଆଉ।
ପିଆଜ କୋଉଠି ଛଡେଇଛ?
ସେପଟେ କରିବୁ।
ଅଛି ଅଛି, କରିବୁ ଆଉ।
ଘରୁ ଛଡେଇକି ଆଣିଥିଲ?
ନାଇଁ।
ଗୋଟେ କାମ କର, କଡେଇ ତାତିଗଲାଣି, ତେଲ ପକା।
ଭାଇ, ତେଲ ତ ଆଣିନୁ, ଆଉ ପକେଇବୁ କଣ?
ଆଉ
ସଉଦା କିଛି ଆଣିନୁ, ତମେ ଟିକେ ଯାହା କର ଆଉ।
ମାନେ କିଛି ମସଲା ନାହିଁ?
3000 ଟଙ୍କା ଆଦାୟ ହେଲା ତା ଦେହରୁ ମଦ ଆଇଲା।
ସବୁ ତ ପିଇଦେଲ।
ତମେ କୁଆଡେ ଆଇଛ ହେ ଭଗବାନ, କାଇଁ ଆଇଛ କାଇଁ?
କର ତମେ।
ଆଉ ସଉଦା ଚିକେନ ଆଣିଛୁ, ଚାଉଳ ଆଣିଛୁ, ଆଉ କିଛି ସଉଦା ନାହିଁ। ଯାହା କରିବ ତମ ହାତରେ ଭାଇ। ସେପଟେ ରୋଷେଇ କଲେଣି, ମାଗି ଆଣ।
ସେପଟେ ଟିକେ ନେଇ ଆସ।
ହଉ ଟିକେ ରୁହ, ମୁଁ ଆସେ ତାଙ୍କ ପାଖରୁ।
ଆମେ କଣ ଏମିତି ଖାଲି ଟେନସନ ହଉଛି? ତୁ ଗୋଟେ ଏଇଠି ତାକୁ ଟିକେ ସାହାଯ୍ୟ ଫାହାଯ୍ୟ କର। ଆଉ ସେ ଭାଉଜ କଣ ଡାକୁଛନ୍ତି, ମୁଁ ଟିକେ ଆଉଛି।
ହଁ ହଁ, ହଉ, ଆସ ଆସ।
ଭାଇ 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 ଭାଇ, ଗୋଟେ କଥା କହି ଖରାପ ଭାବିବନି।
ଆମେ କଣ ଆଉ ଖରାପ କିଛି ଭାବୁଛୁ? କୁହ, କଣ କହିବା କଥା?
ସବୁ ଆଣିଥିଲୁ, ଭୁଲି ଯାଇଛୁ, ତେଲଟା ହିଁ ଛାଡ଼ି ଦେଇ ପଳେଇ ଆଇଛୁ। ତେଲଟା ନ ପକେଇଲେ ହେଇପାରିବନି।
ହଉ, ସେଥିରେ ଅଛି, ଟିକେ ନେଇଯିବ ଆଉ ବେଗରେ ଅଛି ଆଉ।
ନା ନା ଭାଇ, ତମେ ଦିଅ, କାଇଁ କହିବ?
ନାଇଁ ଭାଇ, ତମେ ନିଅ। ସେଇଠୁ ଏଇ ସେ ବେଗରେ ଅଛି।
କୋଉଠି ଅଛି କହିଲ? ହଉ, ଆଉ ମୁଁ ତ ଜାଗା ଆଣି ଢାଳିକି ନବା ପାଇଁ, ମୁଁ ଏଇଟା ନଉଛି, ଖାଲି ଢାଳି ପକେଇ ଦେଇକି ଦେଇଦେବି।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ର।
ଆଉ କଣ ଇଏ ଭୋଜି ଚାଲିଛି ନା କଣ?
ହଁ।
ଏ କଣ ସବୁ ସ୍କୁଲ ପିଲା ନା କଣ ଗାଁ ପିଲା ନା କଣ?
ନା, ଗାଁ ପିଲା।
ଗାଁ ପିଲା, ହଁ। ମୁଁ କଣ କହୁଥିଲି କି ଇଏ ଆଳୁ ଫାଳୁ ନାହିଁ, ଦିଟା ଖଣ୍ଡେ ଦଉନ।
ହଉ ହଉ, ସେ ବେଗରେ ଅଛି।
ଆଉ ସେଇଠି ଅଛି, ନେଇଯା।
କୋଉଠି ଅଛି କହିଲେ?
ହଁ, ବେଗରେ ଅଛି, ଦିଟା ନବ ନେଇଯାଅ।
ନା ନାଇଁ, ଆମେ ହାତ ପୁରେଇ ନେବାଟା ଠିକ ହବନି।
ଆରେ ଭାଇ, ନିଅ, କିଛି ଅସୁବିଧା ନାହିଁ।
ହଁ, ପିଲେ, ଆଳୁ କୋଉଥିରେ ଅଛି? ଆଉ ତମର ତ ହେଇଗଲାଣି କଟାକଟି ହେଇ ଛାଣି ସାରିଲଣି, ଆଉ ମୁଁ ଏତିକି ଅଛି, ନହେଲେ ନେଇଯାଉଛି।
ହଁ, ନେଇଯା।
ଆଁ।
ହଁ,
ନେଇଯା।
ତାଙ୍କୁ ଆଳୁ କହିଦେଲ ସବୁ ନବାକୁ, ପୁଣି ପୋଟଳଟା କେମିତି ହବ?
ଦେଖିବା କଣ କରିବା, ଆଉ କଣ କରିବା, ଆଉ କଣ କରିବା?
କରିବା। ଦିଅ ଦିଅ, ଆଉ ଟିକେ ଘାଣ୍ଟ ଘାଣ୍ଟ। ଆରେ ଦିଟା ଆଳୁ କଥା କହିକି ସବୁ ଆଳୁ ଯାକ ନେଇଗଲା। ଏଇଠି ଅବିବେକୀ ଲୋକଟା ସେ। ଆମର ପୁଣି କେମିତି ହବ ଏଇଠି?
ଦେଖିବା, ଯାହା କରିବା ଆଉ କଣ କରିବା। ଏ ଭାଇ, ଭାଇ, ଏ ଭାଇ, ଏ ଭାଇ, ଏ ଖରାପ ଟୋଟାଲ ଭାବିବନି। ମୁଁ କଣ କହିଲି କହିବ, ମତେ ଗୋଟେ ରୋଷେଇ ଦାୟିତ୍ୱ ଦେଲେ ଯେ ମୋ ମୁଣ୍ଡ ଖରାପ ହେଇଗଲାଣି। ଇଏ ଥିଲେ ସିଏ ନାହିଁ, ସିଏ ଥିଲେ ଇଏ ନାହିଁ, ମାନେ କିଛି ବି ଆଣିନାହାନ୍ତି। ମୁଁ କହିଲି ମୋ ବିରକ୍ତ ଲାଗୁଛି। ଭାଇ, ଲୁଣ ଟିକେ ଅଛି, ଦବ ଟିକେ?
ଆରେ ଭାଇ, ହଁ, ସେଠି ଥୁଆ ହେଇଛି, ନିଅ ନିଅ।
ଟିକେ ଅଳ୍ପ ଟିକେ ଲୁଣ ହେଲେ ହେଇଯାନ୍ତା।
ହଁ, ନିଅ। ହଁ।
ହଁ, ଅତି ବାଜେ ଛୁଆଟା, ଅତି ମାନେ ଅତି ବେକାରିଆ ଛୁଆଟା ଭାଇ, ଜାଣିଲେ? ଏଗୁଡ଼ା ସାରା ଆସିକି ମୋ ଇଜ୍ଜତ ମୋ ସବୁ ଗଲା। ହଁ, ସେ ମୁଁ ଗୋଟେ ସ୍ତ୍ରୀ ପିଲାକୁ, ମୁଁ ସ୍ତ୍ରୀ ଧରିକି ଆଇଛି, ମୋ ପିଲାକୁ ଧରିକି ଆଇଛି, ମୋ ଭୋକ ଉପାସରେ ପଡିକି ରହିଛନ୍ତି। ଆସି 3ଟା ବେଳ ହେଲାଣି ରୋଷେଇ ଫୋଷେଇ କରିବା ପାଇଁ।
ଆଉ ଯା, କଣ ଆଉ ନ
ନା, କିଛି ନାହିଁ। ଆଉ ମୋର ଭାଇ କିଛି ତମଠାରୁ ନେଲା ବେଳକୁ ମତେ ମୋ ମାନେ ଆତ୍ମାକୁ ବାଧା ଦଉଛି ତମଠାରୁ ନେବା ପାଇଁ। ଆଉ ଯଦି ମସଲା ଫସଲା କଣ ଅଛି ଟିକେ ଦଉନା। ଅଛି କଣ ଯଦି ମସଲା ଫସଲା ଅଛି ସବୁ ତ ଟିକେ ଟିକେ ଦିଅ, ମୁଁ ନହେଲେ।
ହଁ ତ ଅଛି, ଟିକେ ଟିକେ ଅଛି ତା ଦେହରେ ବେଗରେ, କଣ ଦେଖ ଆଉ ନିଅ।
ହଁ, ସେ ଟିକେ ଟିକେ ମସଲା କିଛି ଆଣିନାହାନ୍ତି, କଣ ରୋଷେଇ କରେ? ମୋ ଛୁଆଟା ଭୋକରେ ଇଏ ହେଲାଣି। ଶୁଣ, ମୁଁ ଯାହା ଅଛି ମୁଁ ନେଇଯାଉଛି, ମୁଁ ଟିକେ ଟିକେ ପକେଇକି ଆଣି ବରଂ ଫେରେଇ ଦେବି ଆଉ।
ହଁ, ଯା।
ହଉ ଭାଇ, ହଁ।
ହଁ, ଯା।
ଭାଇ, ଆସିଗଲା ହଉ ସବୁ। ହଁ, ରେଡି ରେଡି।
ଗୋଳା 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 ଲାଗିଯିବ ମସଲାଟା। ହେଇଗଲା, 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 ଦେ, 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 ଦେ। ଆଳୁ ଆଣିଦେବେ, ଆଳୁ।
ଆଳୁ, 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 ଆଳୁ।
ଗାଲୁଆଟା ଗାଲୁଆଟା, ଆଳୁଟା କାଟିକି ଆଣୁନୁ, ଗୋଟା ଆଳୁ କଣ?
ସେମିତି କହୁନ।
ଟିକେ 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 ଟିକେ। ଆରେ ଆକୁ ଟେକୁ, କାହାକୁ ଟେକୁଛୁ? ଆରେ ଟେକୁଛୁ, ଆରେ ଆକୁ ଟାଣେ।
ମତେ କହିବା କହିବା କଥା ନା।
ହଁ, ଏଟା ଧର ଟିକେ।
ଆରେ ଭାଇ, ସେ ତ ସବୁ ନେଇଗଲେ, ଆଳୁ ନେଲେ, ମସଲା ନେଲେ, ତେଲ ନେଲେ, ଲୁଣ ନେଲେ, ଆଉ କୋଉ ଆଳୁ ଖାଇଛନ୍ତି?
ତାଙ୍କୁ ଦେଇଦବା ପଟୁଆ, ସେ ନେଇଯାଆନ୍ତୁ। ସେ କଣ ଆଇଛନ୍ତି, ଜାଣିନାହାନ୍ତି ଜିନିଷ କଣ ଆଇଛନ୍ତି ଜାଣିନାହାନ୍ତି।
ତାହେଲେ ଦେଇଦବା।
ହଁ, ତାଙ୍କୁ ଦେଇଦିଅ, ଯା, ତାଙ୍କୁ ଦେଇଦିଅ, ଯା, ନେଇଗଲ, ଯା।
ଓ ଭାଇ।
ମତେ ଡାକୁଛ କି?
ତମେ ଭାଇ ସବୁ ତ ନେଲ।
ହଁ।
ଆଉ ପୋଟଳଟା କାଇଁ ରଖିବି? ନେଇଯା, ସିଆଡେ କରିକି ଖାଇବ।
ନେଇଯିବି ତାହେଲେ?
ହଁ, ଏ କପଡାଟା ନେଇଯାଉନ, ଧରିବ।
ହଉ, ଦେଇଦଉଛୁ ତ ଭାଇ?
ହଁ ଭାଇ, ଯା। କୋଉଠି ଏଗୁରା ଆଇଛନ୍ତି, ଯାହା ଦେଲେ ବି ସବୁ ନେଇଯାଉଛନ୍ତି।
କୋଉ ଆଳୁ ପାଇଲେ କିଛି ଆଣିନାହାନ୍ତି, ଖାଲି ଆଇଛନ୍ତି ରୋଷେଇ କରିବାକୁ ଗୋଟେ ପିକନିକ।
ଦେବା।
ହଁ, ଇଏ ଝିଅଟି କିଏ କିରେ?
ଏଇ ସିଏ ବା ଆମ କ୍ଲାସମେଟ ସାଙ୍ଗରେ ପଢୁଥିଲା ଆଉ।
ହଁ।
ହଁ।
ଅତି ସୁନ୍ଦର ପିଲାଟା, ବାହା ହେଇଛି?
ହେଇନି ବା।
ଏଇ ତମ ଭିତରେ କାହାକୁ ବାହାଘର ଲାଗିଛି କି?
ନା, ଲାଗିନି।
ବଢିଆ ପିଲା।
ଭାଇ, କଣ ତମେ ସବୁ ଲୁଣ ପକେଇଦେଲ? କଣ କରିବା ଏଇନା?
ନା, ଭୁଲ ଭାଲ ହେଇଗଲା ବୋଧେ, ର ଟିକେ ପାଣି ଦେଇଦବା।
ପାଣି ଦିଅ, ଦିଅ, ଦିଅ।
ତା କାହା ଝିଅ କି ସେ?
ହେଇ ସେ ସାହୁ ଦିବାକର ସାହୁ ଝିଅ ବା। ଭାଇ, ତମେ କଣ କଲ? ଏଇଟା କ୍ଷୀର ସାଗର କରିଦେଲ। ଆରେ ଚିକେନ ସବୁ ପହଁରିଲେଣି, କଣ କରିବା କହିଲ?
ଆରେ ଏମାନେ କୁଆଡେ ଗଲେ କି?
ଦି ଜଣ କୁଆଡେ କହିଲେ, ନଈ ଆଡକୁ ଗଲେ ବୋଲି କହିଗଲେ।
ତୁ ଏଠି କଣ କରୁଛୁ? ସେ କୁଆଡେ ଗଲା?
ଏଇ ଆଇବା ଆସିଲାଣି।
ତୁ କୁଆଡେ ଯାଇଥିଲୁ?
ପାଣି ଦେବାକୁ ଯାଇଥିଲି।
କାହାକୁ?
ଭାଉଜ ଝାଡା ଯାଇଥିଲେ ତ, କହିଲେ ପାଣି ପାଇଁ, ମୁଁ ପାଣି ନେଇକି ଆସିଥିଲି।
ତୁ କଣ ପାଇଁ ଯାଇଥିଲୁ?
ଠିପି ଖୋଲିବା ପାଇଁ।
ତମେ ସେଇଠି ଗୋଟେ ତାମସା ଚଲେଇଛ ନା କଣ ରେ?
ବହୁ ଚାଲି ନ ଜାଣଇଲ ପାଦ କରୁଥାଏ।
କୁଆଡେ ଯାଇଥିଲୁ?
ଝାଡା ଯାଇଥିଲି।
ମତେ ଝାଡା ଆସିବ, ସିଏ ଟୋକା ଆସିବ ପାଣି ନେଇକିରି।
ତମେ ରୋଷେଇରେ ବ୍ୟସ୍ତ ଥିଲ ତ, ସେଥିପାଇଁ ତାକୁ କହିଦେଲି ଆଉ।
ମାନେ ମୁଁ ରୋଷେଇରେ ବ୍ୟସ୍ତ ଥିଲେ ମୁଁ କଣ ପାଣି ଆଣି ପାରିଥାନ୍ତିନି ନା ମୋ ପୁଅ ଆଣି ପାରିନଥାନ୍ତା? ପୁଅକୁ ଧରି ପଳେଇଲେନି ଝାଡା।
ତାଙ୍କୁ କହିଦେଇଥିଲି ଆଉ।
ତମର ତାମସା ଚଲେଇଛ, ତମେ କହୁଛ କିଛି ମୁଁ ବୁଝିପାରୁନି। ଚାଲ, ଆଜି ତମ ଘରେ ତମ କଥା ବୁଝୁଛି, ଚାଲ। ଏ ଯାଅ। ଶଳା ଗୁଡା ତାମସା ଲଗେଇଛ ଏଠି ତୁମେ ଭୋଜି ନା କରିକି ତମେ ଶଳା ପିକନିକ କରି ଖାଇଛ। 4ଟା ବେଳ ହେଲାଣି, ମୁଁ ସେ ମୋ ଛୁଆ ଖାଇନି, ମତେ ମୋ ଭୋକରେ ପେଟ ଜଳିଲାଣି। ମାଇକିନା ଯାଇକି ସେ ଟୋକା ସାଙ୍ଗରେ ସେଠି ଯାଇ ନାଟ ନାଟ ରହୁଛି। କଣ ଝାଡା ଯାଇଛି, ଆଉ ଜଣେ ପାଣି ନେଇକି ଯାଇଛି।
ଭାଇ, ମୋର ସେଇଆ ସନ୍ଦେହ ହଉଥିଲା।
ତୁ କହି ସନ୍ଦେହ ହଉଥିଲା, ତୁ କହିପାରିଲୁନି ମତେ?
ମୁଁ କହିବା ଭାବୁଥିଲି, କହିପାରିନଥିଲି ଆଉ।
ଶଳା ଏଇଠି ନାଟ ଚଲେଇଛ, ସେଇଠି ଘର ଚଲେଇଛ। ପାଣି ତ କଣ ପାଣି ଇଏ ହେଲା ପାଣି।
ଭାଇ, ଭାଙ୍ଗୁନି, ଭାଙ୍ଗିଦେଲି।
କଣ ଭାଙ୍ଗୁନି ବାଳ?
ଭାଇ, ସାଧା କହିଦେଇଛୁ, ସେ ଶଳା ଖାଇବାକୁ ଆସିବ, କଣ କରିବା ଏଇନା?
ଦେଖୁନୁ କେମିତି ଏଇନା କରୁଛି ଦେଖେ, ଏ ପାଞ୍ଚ ପ୍ରକାର ବନେଇ ଦେଖ।
ହଁ, ସାଧାରେ।
ଏଇ ଏଟା ଆଣିଲୁ ସେ ଆଳୁ, ଯୋଉ ଆଳୁ ଟିକେ ଆଣିଲୁ, ଆଳୁ ସିଝା ଆଳୁ ଗୁରା ନେଇଆ।
ଇଏ ହେଲା ଆଳୁ ଡାଲି, ଆଉ ଇଏ ହେଲା ଆଳୁ ଚଟଣି।
ଇଏ ହେଲା ଆଳୁ ପନିର, ଆଉ ଏଇଟା ହେଲା ପୁଦିନା ଆଳୁ ଚଟଣି। ଯା, ନେଇକି ତାକୁ ଧରା, ସେ ଖାଉ।
ଏ ବାଡ଼ରେ ଡେରି ହେଲା।
ହଁ, ସରିଲା ତାର, ତାକୁ ଆଗ ଦେଇଦିଅ।
ବାବୁ।
ହଁ।
ମୁଁ ସାଧା ଲୋକ ଭାଇ, କଣ ଛୁଆଁ ଛୁଇଁ ହେଇଯିବ ତାହେଲେ ମତେ ଆଗ ଦେଇଦେଲେ ସାଧାଟା ସେଠି ବସ।
ଏଟା ବଟର ପନିର।
ଆଳୁ ଚକଟା।
ଏଟା ଆଳୁ ଚକଟା।
ଏଇଟା ହେଲା ପୁଦିନା।
ଏଟା ପୁଦିନା ଚଟଣି।
ପୁଦିନା ଚଟଣି।
ଆଉ କଣ ଭାବୁଛୁ? ପାଞ୍ଚ ପ୍ରକାର ଖା।
ମୁଁ ଖାଇଦିଏ ଆଗ।
ହଁ, ଦେଖ।
ବାଳ ବଟର ପନିର କହିକି ଦେଖିଲା ବେଳକୁ ଆଳୁ, ଡାଲିରେ ଆଳୁ। ବଟର ପନିର ବାଳ କହିଲେ ଦେଖିଲା ବେଳକୁ ସିଏ ବି ଆଳୁ। ଲଙ୍କା ଗୁଣ୍ଡ, ଇଏ ବି ଲଙ୍କା ଗୁଣ୍ଡ ଗାଣ୍ଡି ମାରି ଦେଇଛନ୍ତି ମତେ, ପାଣି ମାରି ଦେଇଛନ୍ତି ଶଳା, ଇଏ ବି ଆଳୁ। ମାନେ କଣ ଧନିଆ ତ ନଟ ପତ୍ର ଫତ୍ର ଆଳୁକୁ ଆଣିକି ସିଏ ବି ଶଳା ବାଳ ଆଳୁ ମାରିଛନ୍ତି ମତେ ପୁରା ଫୁଲ। ଆଉ ଓ ଚାନ୍ଦା ଫେରା ଚାନ୍ଦା ସାର୍, ମତେ ତମ ବାଳ ଖାଇବାର ବାଳ ନା ଏଟା ପଇସା ବାଲା 1000 ଟଙ୍କା ଚାନ୍ଦା ନେଇଛ ବାଳ।
ଟିକେ ଟିକେ ଟିକେ। ଏ କି ଆଳୁ ରୋଷେଇ ହେଇଛି?
ଆରେ ବା ପାଣି ପୁରେଇ ଦେଲା।
ଆରେ ସେ ଚିକେନ ଟା ବେଶୀ ଫୁଟିଛି ବୋଲି ଫିଟି ଯାଇଛି। ଧୀରେ ଧୀରେ, ଆରେ ଧୀରେ ଧୀରେ।
ଖାଉ, ବାଳ ଖାଇବ, ଖାଉ।
ଚାଲ ଚାଲ, ଢାଳି ଦେଲା। କଣ କରିବ?
ଏଇଭଳିଆ ରୋଷେଇ ତାକୁ ଦେଇକି କରେ। ଏ ବାଳ ରୋଷେଇ, ପାଣି କେତେ ବହିଯିବ ତା ଦେହରେ ପାଣି। ଖାଇବ ତମେ ଟିକେ ଖାଇବାକୁ ଆଇଛ। ଚାଲ, ଆଉ ଚାଲୁନୁ। ଓ ଦି ବାଲ୍ଟି ପାଣି ପୁରା ହେଇଛି ସେ ତରକାରୀରେ। ସେ ତରକାରୀରେ ନାହିଁ ଚିକେନ ନାହିଁ ନା କିଛି ନାହିଁ, ସବୁ ପାଣି ସମୁଦ୍ର ଫିଟି ଯାଇଛି। କହି ଏ ଫିଟି ଯାଉ।
ମାନେ ଇଏ ବେକାର ଛୁଆ ସାର୍, ମୁଁ ଆସିବିନି ଆସିବିନି ବୋଲି ମନା କରୁଥିଲି। ବୁଝିକି ଯାଇଥାନ୍ତେ ତମର ଭଉଣୀ ଘରକୁ ଯାଇଥାନ୍ତେ, କଣ ଆରାମସେ ଖାଇ ପିଇକି ଆଇଥାନ୍ତେ। ଏଟା ଲୋଭରେ ମୁଁ ଟଙ୍କା 100ଟା ଦେଇଛି, ଲୋଭରେ ଟିକେ ମାଛ ଚିକେନ ଖାଇ ବୋଲି ଆଇଲି ଆଙ୍କ ସାଙ୍ଗରେ ଭୋଜି ଟିକେ। ଦେଖିଲା ଏଇଭଳିଆ କରିଲେ। ହେ ଭଗବାନ, ଆଉ ଦିନେ ଏ ବାତ୍ରା ଟୋକା ସହିତ ଏମାନେ ସବୁ ମତେ 5000 ମତେ ଦେଲେ ବି ମୁଁ ଆସିବିନି, କିମ୍ବା ମୁଁ ଟଙ୍କା 50 ଟଙ୍କା ଦେଲେ ବି ଆସିବିନି, କି ମତେ ଯଦି କହିବେ ମାଗଣା ଆସି ଖାଅ ବୋଲି, ମୁଁ ଟୋଟାଲ ବି ଆସିବିନି ଏମାନେ ସାଙ୍ଗରେ, ବୁଝିଲ କି? 50 ଟଙ୍କା ଆଉ ଯୋଉ ଦେଇଥାନ୍ତି, ମୁଁ 50 ଟଙ୍କା ଦେବି ନା ମୁଁ ବାଳ ଦେବି?